ଯାଜପୁର ଜିଲାରେ ସରିଛି ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା। ଏଥିରେ ମୋଟ ୮୪ ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅପରାହ୍ନ ୩ଟା ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଆସନ୍ତା ୧୭ ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ବୋଲି ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ହେଉଥିବା ନିର୍ବାଚନ ପରିଚାଳନା ଉପରେ ନଜର ରଖିବା ପାଇଁ ୩ ଜଣ ଖର୍ଚ୍ଚ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ବେଳେ ୨ ଜଣ ସାଧାରଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଜଣେ ପୋଲିସ ପର୍ଯ୍ୟବେକ୍ଷକ ଯୋଗଦେଇ ଉଭୟ ଯାଜପୁର ଓ ଭଦ୍ରକ ଜିଲ୍ଲା ପାଇଁ ନିଯୁକ୍ତି ହୋଇଛନ୍ତି। ତେଣୁ ନିର୍ବାଚନ ପରିଚାଳନା ସମ୍ପର୍କରେ କୌଣସି ବିଶୃଙ୍ଖଳା କିମ୍ବା ନିର୍ବାଚନ ଆଦର୍ଶ ଆଚରଣ ବିଧିରେ କୌଣସି ଉଲ୍ଲଂଘନ ଅଭିଯୋଗ ଆସିଲେ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଙ୍କେଶ୍ୱର ଅମାତ, ଅତିରିକ୍ତ ଉପଜିଲ୍ଲାପାଳ ମନୋରମା ଜାଲି ପ୍ରମୁଖ ଉପସ୍ଥିତ ରହି ଏହି ବିଭିନ୍ନ ସୂଚନା ପ୍ରଦାନ କରିଥିଲେ।
ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲି କେତେ ନମିନେସନ୍ କ୍ୟାଣ୍ଡିଡେଟ୍ସ ଆମର ଆଜିର ଟୋଟାଲ କନସଲିଡେଟେଡ୍ ଲିଷ୍ଟ ଯେଉଁ ଆମେ ପଠାନ୍ତି କମିଶନକୁ, ସେଇ ହିସାବରେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଯାଜପୁର 8 SC ପାଇଁ 13ଟି ନମିନେସନ୍, ବରୀ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ 8ଟି, ସୁକିନ୍ଦା ପାଇଁ 13, ଯାଜପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ 9, କୋରେଇ କନଷ୍ଟିଟ୍ୟୁଏନ୍ସି ପାଇଁ 12, ବିଞ୍ଝାରପୁର ପାଇଁ 5ଟି, ବଡ଼ଚଣା 10 और ଧର୍ମଶାଳା ପାଇଁ 13ଟି ଆମେ ନମିନେସନ୍ ଆଜି ସୁଦ୍ଧା ପାଇଛୁ। ଆସନ୍ତାକାଲି ଏ ସବୁ ନମିନେସନ୍ସ ପାଇଁ ସ୍କ୍ରୁଟିନି ହେବ। କାଲି 3ଟା ବେଳେ ସୁଦ୍ଧା ଆମେ ସ୍କ୍ରୁଟିନି କଲା ପରେ ଯଦି ପ୍ଲସ୍ ତ ହେବ ନାହିଁ, ମାଇନସ୍ ଯଦି ହେଉଛି ଆମେ ଆଉଥରେ ଆପଣମାନଙ୍କୁ ଜଣାଇଦେବୁ। 17 ତାରିଖକୁ ୱିଥଡ୍ରଲ୍ ଅଛି, ସେଇ ଭିତରେ ଯଦି କାହାର ୱିଥଡ୍ରଲ୍ ହେବ ସେଇଟା ବି ଆପଣମାନଙ୍କୁ ଜଣାଇବୁ। 17 ତାରିଖ ୱିଥଡ୍ରଲ୍, ଆସନ୍ତାକାଲି ସ୍କ୍ରୁଟିନି କଲା ପରେ ଏଇ ଫିଗରରେ ଯଦି କିଛି ମାଇନସ୍ ହେଲେ ଆଉଥରେ ସେ ସବୁ ମାଇନସ୍ କଲା ପରେ ଫାଇନାଲ୍ ଆମର ଲିଷ୍ଟ ବାହାରିବ for elections for both parliament and assembly. So I request all of you to kindly pass on the information. ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏ କଥା ଜଣାଇବ and list of candidates by name ଆମେ ଆପଣଙ୍କ ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ है? Yes. So accordingly, regarding nomination, last ଦିନ ସୁଦ୍ଧା ଆମକୁ କମିଶନର ଆଦେଶ ଅନୁସାରେ ଅବଜର୍ଭର ମାନେ ଆସିବାର ଅଛି। ଆକର୍ଡିଂଲି ଆମର ତିନୋଟି ଏକ୍ସପେଣ୍ଡିଚର ଅବଜର୍ଭର୍ସ ଆସିକି ପହଞ୍ଚିଛନ୍ତି, ଦୁଇଟି ଜେନେରାଲ ଅବଜର୍ଭର ମାନେ ଆସିକି ପହଞ୍ଚିଛନ୍ତି। ସେମାନେ ଆଜି ଲାଷ୍ଟ ଡେ ଅଫ୍ ନମିନେସନରେ ବି ପ୍ରେଜେଣ୍ଟ ଥିଲେ, ସେମାନେ ଅବଜର୍ଭ କରିକି ଯାଇଛନ୍ତି, ପାର୍ଲାମେଣ୍ଟ ବି ଅବଜର୍ଭ କରି ଯାଇଛନ୍ତି, କେତେଟା ଆସେମ୍ବଲିର ବି ଅବଜର୍ଭ କରି ଯାଇଛନ୍ତି। ଜଣେ ପୋଲିସ ଅବଜର୍ଭର ବି ଆସିଛନ୍ତି। ସେ ପୋଲିସ ଅବଜର୍ଭର ଆମର ଦୁଇଟି ଜିଲ୍ଲା ପାଇଁ ଅଛନ୍ତି, ଯାଜପୁର ଆଉ ଭଦ୍ରକ। ସୋ ସେ ତାଙ୍କର ପ୍ଲାନିଂ ହିସାବରେ ସେ କୋଅର୍ଡ଼ିନେଟ୍ କରିବେ ଆଣ୍ଡ ସେ ଆମର ଯେଉଁ ଅବଜର୍ଭର ମାନେ ଆସିଛନ୍ତି ଏବେଠୁ ପୁରା ପୋଲିଂ କାମ, ପୋଲିଂ ଦିନ ସୁଦ୍ଧା କମ୍ପ୍ଲିସନ୍, ପୋଲିଂ ପ୍ରୋସେସ୍ କମ୍ପ୍ଲିସନ୍ ସୁଦ୍ଧା ସେ ଆମ ସାଙ୍ଗରେ ରହିବେ। ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ, ଆମେ ସମସ୍ତେ ଆମ ଜିଲ୍ଲାରେ ବାହାରରୁ ଆସିଛନ୍ତି, ସୋ ଆମେ ତାଙ୍କୁ ସବୁ ପ୍ରକାର ସମ୍ମାନ ଦେବା ଆଣ୍ଡ ସହଯୋଗ କରିବା। ଆଣ୍ଡ ତା ଆଲଙ୍ଗ ୱିଥ୍ ଇଟ୍ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି, କମିଶନ ଯେଉଁ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ଯିଏ ବି ତାଙ୍କୁ କଣ୍ଟାକ୍ଟ କରିକି ଯଦି କିଛି ପଲିଟିକାଲ ରିଲେଟେଡ଼ କିମ୍ବା ଇଲେକ୍ସନ୍ ରିଲେଟେଡ଼ ଆସ୍ପେକ୍ଟ ଯେଉଁ ରହିଲା, ତାଙ୍କୁ ସିଧାସଳଖ ଡାଇରେକ୍ଟଲି କଥା ହେଇପାରିବ। ଆକର୍ଡ଼ିଂଲି ସେମାନଙ୍କର ଇନଫର୍ମେସନ୍, କଣ୍ଟାକ୍ଟ ଇନଫର୍ମେସନ୍ ଆମେ ସେୟାର କରିବୁ। ଆପଣଙ୍କର ସମସ୍ତଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଦୟାକରି ଲୋକଙ୍କୁ ତାଙ୍କର କଣ୍ଟାକ୍ଟ ଡିଟେଲ୍ ସବୁ ପାସ୍ ଅନ୍ କରନ୍ତୁ so that anybody can access them and ଯାହା ଫିଲ୍ଡରେ ଯେଉଁ ହେଉଛି ସେଇଟା ଆମେ କେୟାରଫୁଲି କୋଅର୍ଡ଼ିନେଟ୍ କରିପାରିବ। ସବୁବେଳେ ଆମ ତରଫରୁ ଜିଲ୍ଲା ପ୍ରଶାସନ and district election office ବି ଆମେ ଆପଣ ସମସ୍ତ ସାଙ୍ଗରେ ଅଛୁ। 1950 1950 phone number ବି ଅଛି, ସି ଭିଜିଲ୍ ଅଛି, ଆଗରୁ ଯେମିତି ଥିଲା। ଆମେ ସମସ୍ତେ ବି ସବୁବେଳେ ଆଭେଲେବୁଲ୍ ଅଛୁ। ଆପଣଙ୍କୁ ଯାହା ବି କମ୍ପ୍ଲେଣ୍ଟ ଥିଲା, କିଛି ଇନଫର୍ମେସନ୍ ଦରକାର ଅଛି, ଆମ ପାଖରେ ବି ଡାଇରେକ୍ଟଲି ଆପଣମାନେ ଇନଫର୍ମେସନ୍ ପାଇପାରିବେ।